ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୁଳ ବ୍ଲକ ଅଙ୍ଗରବନ୍ଧ ପଞ୍ଚାୟତ ତେଲିସାହିରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ ତେଲିସାହି ଗ୍ରାମର ଗୋପାଳ ସାହୁ, ତାଙ୍କ ବାପା ଗୌରାଙ୍ଗ ସାହୁ ସକାଳ 7ଟା ସମୟରେ ସ୍ଥାନୀୟ ବଡ଼ବନ୍ଧକୁ ଗାଧୋଇବାକୁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋପାଳ ନ ଫେରିବାରୁ ଗାଁର କିଛି ଲୋକ ଖୋଜାଖୋଜି କରିଥିଲେ। ଗୋପାଳ ବନ୍ଧ ଭିତରେ ଭାସୁଥିବାର କିଛି ସ୍ଥାନୀୟ ଲୋକ ଦେଖିଥିଲେ। ସେଠାରୁ ତୁରନ୍ତ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖର କଥା, ଡାକ୍ତର ଗୋପାଳଙ୍କୁ ମୃତ ଘୋଷଣା କରିଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।